Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି ସବଜେକ୍ଟ ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଲା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଅସହଯୋଗ ଆନ୍ଦୋଳନ। ପ୍ରଥମେ ଆମେ ପଢ଼ିବା ପିଲାମାନେ ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ମାନେ ମିତ୍ରଶକ୍ତି ବିରୋଧରେ କିଏ ଯୁଦ୍ଧ କରିଥିଲା ପିଲାମାନେ? ତୁର୍କୀ। ସେଇ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ମାନେ ଡିଭାଇଡ଼ କରିଦିଆଯାଇଥିଲା। ତୁର୍କୀ ପ୍ରତି ମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ତୁର୍କୀ ସାମ୍ରାଜ୍ୟକୁ ଯେଉଁ ଡିଭାଇଡ଼ କରିଦିଆଗଲା, ବିଭାଜିତ କରିଦିଆଗଲା, ତାହା ମାନେ ଭାରତର ମୁସଲମାନମାନଙ୍କୁ ମାନେ କ୍ରୋଧାନ୍ୱିତ କରିଥିଲା ଏବଂ ବ୍ୟଥିତ କରିଥିଲା। ମାନେ ଭାରତୀୟ ମୁସଲମାନମାନଙ୍କୁ ସେ ମାନେ ତୁର୍କୀର ବିଭାଜନଟା ପସନ୍ଦ ଆସିନଥିଲା, ସେମାନେ କ୍ରୋଧାନ୍ୱିତ ହେଇଥିଲେ। ତୁର୍କୀର ସୁଲତାନ ଥିଲେ, କାରଣ ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ସେଥିପାଇଁ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ, ମାନେ ତାଙ୍କର କ୍ଷମତାଟା ମାନେ ହ୍ରାସ କରିଥିବା, ହ୍ରାସ ହେଉଥିବାର ଦେଖି ସେ ବିରୋଧରେ ଦୁଇ ଅଲି ଭ୍ରାତା, ଜଣେ ହେଲେ ସୌକତ ଅଲ୍ଲୀ, ନୋଟ୍ କରିନିଅ ପିଲାମାନେ, ସୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ, ଏ ଦୁଇ ଜଣ ମାନେ ଭ୍ରାତା ଥିଲେ, ଭାଇ ଭାଇ ଥିଲେ। ଦୁଇ ଭାଇ ମାନେ ସୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଏମାନେ ଖିଲାଫତ ଆନ୍ଦୋଳନଟା ଏମାନେ ଆରମ୍ଭ କଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। କେଉଁ ଆନ୍ଦୋଳନ କୁହାଯାଏ ପିଲାମାନେ? ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ, କାରଣ ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନଟି ହେଇଥିଲା। ଆନ୍ଦୋଳନକୁ ମାନେ ପରିଚାଳନା କରିବା ପାଇଁ ଗୋଟେ ଖିଲାଫତ କମିଟି ମଧ୍ୟ ଗଠନ କରାଯାଇଥିଲା, ଯେଉଁ କମିଟିରେ ମାନେ ଏହି ଦୁଇ ଭାଇଙ୍କ ବ୍ୟତୀତ ଆଉ କିଏ କିଏ ସାମିଲ ହେଇଥିଲେ, ଆଉ କିଏ କିଏ ସଦସ୍ୟ ହେଇଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହକିମ ହଜମଲ ଖାଁ ଓ ହସରତ ମୋହାନୀ, ହସରତ ମୋହାନୀ, ଏମାନେ ମଧ୍ୟ ଏହି ଖିଲାଫତ କମିଟିର ସଦସ୍ୟ ଭାବରେ ରହିଥିଲେ। ମୌଲାନା ଆବୁଲ କାଲାମ ଆଜାଦଙ୍କର ମାନେ ତାଙ୍କର ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। କ'ଣ ପିଲାମାନେ? ମୋହିଉଦ୍ଦିନ ଅହମ୍ମଦ, ଯିଏକି ମାନେ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ମାନେ ଯିଏକି ମାନେ ମୋହିଉଦ୍ଦିନ ଅହମ୍ମଦଟା ମାନେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ମଧ୍ୟ ଥିଲେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ମାନେ ନୋଟ୍ କରିନେ ପିଲାମାନେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମାନେ ମୋହିଉଦ୍ଦିନ ଅହମ୍ମଦ। ଏବଂ ଇଣ୍ଡିଆନ୍ ୱିନ୍ସ ଫ୍ରିଡମ୍ ନାମକ ମଧ୍ୟ ଗୋଟିଏ ପୁସ୍ତକ ଲେଖିଥିଲେ ସେ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ଗୋଟେ ପୁସ୍ତକ ମଧ୍ୟ ମୋହିଉଦ୍ଦିନ ଅହମ୍ମଦ ଲେଖିଥିଲେ। ଆଉ ମାନେ ସେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। 1992ରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ମାନେ 1992ରେ ସେ ଭାରତ ରତ୍ନ ସମ୍ମାନ ତାହାକୁ ମାନେ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ମାନେ ଗୋଟେ ଜାତୀୟ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ଏବଂ ମାନେ ସମଗ୍ର ଭାରତରେ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଏହି ଆନ୍ଦୋଳନ, ଏହି ଖିଲାଫତ ଆନ୍ଦୋଳନକୁ ସେ ସମର୍ଥନ କରିଥିଲେ। କିଏ ସମର୍ଥନ କରିଥିଲେ ପିଲାମାନେ? ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ। କେଉଁ ଉଦ୍ଦେଶ୍ୟରେ ସମର୍ଥନ କରିଥିଲେ? ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ଏବଂ ଜାତୀୟ ଆନ୍ଦୋଳନ ଯେଉଁ ଭିତ୍ତିଭୂମିଟା ମାନେ ଜାତୀୟ ଆନ୍ଦୋଳନକୁ ଦୃଢ଼ କରିବା ପାଇଁ, ଏଇ ଦୁଇଟି ଉଦ୍ଦେଶ୍ୟରେ ସେ ଏହି ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1919, ନୋଟ୍ କରିନେ ପିଲାମାନେ, 1919 ନଭେମ୍ବରରେ, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ମାନେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ଗାନ୍ଧିଜୀ ନିର୍ବାଚିତ ହେଇଥିଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ମାନେ ସେ ସମୟରେ କ'ଣ ହେଇଥିଲା ପିଲାମାନେ? ତୁର୍କୀର ଅଧିକାଂଶ ମାନେ ତୁର୍କୀର ସୁଲତାନଙ୍କର ଅଣ୍ଡରରେ, ତାଙ୍କର ଅଧୀନରେ ମାନେ ଅଧିକାଂଶ ଅଞ୍ଚଳ ଆଉ ବିଶେଷ କରି ମୁସଲମାନମାନଙ୍କର ମାନେ ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ, ଯଦି ରଖା ନଯିବ, ତାହେଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଦେଖିପାରୁଛ ପିଲାମାନେ, ଏଇ ସେ ଦୁଇ ଅଲି ଭ୍ରାତା।
ଦେଖିବା ତ ପିଲାମାନେ, ଏଇଟା ଗୋଟେ ହେଲା ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ, ଦୁଇ ଜଣ ଭାଇ ଅଲ୍ଲୀ ଭ୍ରାତା। ତାପରେ ମାନେ ଯେତେବେଳେ ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି, ଚୁକ୍ତିର ନାଁ କ'ଣ ପିଲାମାନେ? ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କର ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଏହି ମାନେ ସେଇ ନିଖିଳ ଭାରତ ମାନେ ସମ୍ମିଳନୀରେ ଯେଉଁ ଧମକ ଦିଆଯାଇଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କର ମାନେ ଅଧିକୃତ ଅନେକ ଯେଉଁ ଅଞ୍ଚଳ ଥିଲା ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ, ଗାନ୍ଧିଜୀଙ୍କର ମାନେ ଆଦେଶ ଅନୁସାରେ, ଗାନ୍ଧିଜୀଙ୍କର ପରାମର୍ଶ ଅନୁସାରେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ତାପରେ ନେକ୍ସଟ ଦେଖ ପିଲାମାନେ, 1920 ଜୁନ୍ 9 ତାରିଖରେ, ମାନେ ଡେଟ୍ଟା ନୋଟ୍ କରିନେ ପିଲାମାନେ, 1920 ଜୁନ୍ 9 ତାରିଖରେ, 1920 ଜୁନ୍ 9 ତାରିଖରେ ଆହ୍ଲାବାଦ ଠାରେ, କେଉଁଠାରେ ପିଲାମାନେ? ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। 1920 ଜୁନ୍ 9 ତାରିଖରେ ଆହ୍ଲାବାଦ ଠାରେ ମାନେ ଗୋଟେ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା, ଯେଉଁଠାରେ କି ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି, ମାନେ ଗାନ୍ଧିଜୀଙ୍କ ନେତୃତ୍ୱରେ ସେଟା ଥିଲା, ଆଉ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ମାନେ ଖିଲାଫତ କମିଟିରେ ଯେଉଁ ସଦସ୍ୟମାନେ ଥିଲେ, ଖିଲାଫତ କମିଟିର ମାନେ ମେମ୍ବରମାନେ ଗାନ୍ଧିଜୀଙ୍କ ନେତୃତ୍ୱରେ ଏ ଖିଲାଫତ କମିଟିଟା ମାନେ ଇଂରେଜ ସରକାର ସହିତ ମାନେ ସମସ୍ତ ପ୍ରକାର ସମ୍ପର୍କକୁ ମାନେ ଭାଙ୍ଗିବା ପାଇଁ, ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏ ଖିଲାଫତ କମିଟିରେ। କାହା ନେତୃତ୍ୱରେ? ଗାନ୍ଧିଜୀଙ୍କ ନେତୃତ୍ୱରେ। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ମାନେ କେଉଁମାନେ ସମର୍ଥନ କଲେ? ମୁସଲିମ ଲିଗ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତାପରେ ଦେଖ ପିଲାମାନେ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଦେଖ ପିଲାମାନେ, ପରବର୍ତ୍ତୀ ପର୍ଯ୍ୟାୟରେ 1920 ଅଗଷ୍ଟ 1 ତାରିଖ, ମାନେ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କେଉଁ ଆନ୍ଦୋଳନ ଆରମ୍ଭ ହେଲା ପିଲାମାନେ? ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଆଉ ଥରେ କହୁଛି, ନୋଟ୍ କରିନେ ପିଲାମାନେ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଆଉ ସେହିଦିନ ଦୁର୍ଭାଗ୍ୟବଶତଃ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, କିଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ପରେ ତାଙ୍କର ମାନେ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ, ମାନେ ସେହି ଅସହଯୋଗ ଆନ୍ଦୋଳନର ଆରମ୍ଭ ଥିଲା ସେଦିନ। ଆଉ ସେଦିନ ମାନେ ବାଲ ଗଙ୍ଗାଧର ତିଲକଙ୍କର ବିୟୋଗ ଜନିତ ଶୋକ ପାଳନ ମଧ୍ୟ କରାଗଲା। ଏଇ ଦୁଇଟି ମାନେ ମିଶ୍ରିତ ପ୍ରତିକ୍ରିୟାରେ, ଏଇ ଦୁଇଟି ମିଶ୍ରିତ ପ୍ରତିକ୍ରିୟାରେ ମାନେ ସମଗ୍ର ଦେଶରେ ହରତାଲ ଓ ଶୋଭାଯାତ୍ରା ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନଟା ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନେତୃତ୍ୱ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ମାନେ ନୋଟ୍ କରିନେ ପିଲାମାନେ, ମାନେ ପ୍ରଥମ ଗଣ ଆନ୍ଦୋଳନ କେଉଁଟା ଥିଲା? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନେତୃତ୍ୱ, ମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ, ମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନଟା ଅସହଯୋଗ ଆନ୍ଦୋଳନ ଥିଲା। ମାନେ କାହା ବିରୋଧରେ? ଇଂରେଜ ସରକାର ବିରୋଧରେ। 1919 ଖ୍ରୀଷ୍ଟାବ୍ଦରେ ଦେଖ ପିଲାମାନେ, 1919 ଖ୍ରୀଷ୍ଟାବ୍ଦରେ, ମାନେ 1919 ଖ୍ରୀଷ୍ଟାବ୍ଦରେ ରାଉଲାତ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଯେଉଁ ଅଭାବନୀୟ ଘଟଣା ମାନେ ସବୁ ହୋଇଥିଲା, ସେଥିଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ଉପରେ କୌଣସି ପ୍ରକାର ନୈତିକତା, ମାନେ କୌଣସି ପ୍ରକାର ବିଶ୍ୱାସ ଆଉ କରିପାରିନଥିଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗକୁ ଛିନ୍ନ କରି ମାନେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟ ଅହିଂସାର ପଥରେ, ମାନେ ସତ୍ୟ ଓ ଅହିଂସାର ପଥ ପ୍ରଦର୍ଶନ କଲେ ମାନେ ଜନସାଧାରଣଙ୍କ ପ୍ରତି, ଏବଂ ସେ ସତ୍ୟ ଅହିଂସା ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ ସମଗ୍ର ଦେଶବାସୀଙ୍କୁ ମହାତ୍ମା ଗାନ୍ଧୀ।